ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟା ରୂପ ନେବା ପରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 9 ତାରିଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବ ନାହିଁ ବୋଲି ପ୍ରାଥମିକ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବର୍ଷା ସମ୍ଭାବନାକୁ ଦେଖି 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ସରକାର ସ୍ଥିତି ଉପରେ ନଜର ରଖିଛନ୍ତି, ବାତ୍ୟା ଭୟରେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ଛୁଇଁବନି କିନ୍ତୁ ଢାଳିବ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। 6 ମାସ ତଳେ ଅଧା ଓଡ଼ିଶା ଫୋନିର ତାଣ୍ଡବ ଦେଖିଥିଲା, ଆଉ ଏବେ ଯେତେବେଳେ ବାତ୍ୟା ଖବର ଆସୁଛି ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଛନକା ପଶିଛି। କଥା ହେଉଛି ଯେ ବାତ୍ୟାକୁ ନେଇ ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆପଣ କ'ଣ ଆକଳନ କରୁଛନ୍ତି ଏବଂ ଓଡ଼ିଶାକୁ ଛୁଇଁବାର ସମ୍ଭାବନା କେତେ?
ନାଇଁ, ବର୍ତ୍ତମାନ ଯେଉଁ ଆମର ଡିପ୍ରେସନ୍ ଅଛି ତାର ପଶ୍ଚିମ ଦିଗକୁ ଗତି ରହୁଛି। କାରଣ ଆମର ଯେଉଁ ରହୁଛି ବାୟୁମଣ୍ଡଳ ଉପରିଭାଗ ଯେଉଁ ସିଷ୍ଟମ୍ ରହୁଛି ସେଇଟା ସପୋର୍ଟ କରି ତାକୁ ପୂର୍ବରୁ ପଶ୍ଚିମ ନେବା ପାଇଁ, କିନ୍ତୁ ସେ ପଶ୍ଚିମ ଯେଉଁଠୁ ଯାଉଛି ଗତି, କିନ୍ତୁ ସେଇଟା କାଲି ବା ପରଦିନ ତାର ଡାଇରେକ୍ସନରେ ଚେଞ୍ଜ ଆସିବ। ଆଉ ବର୍ତ୍ତମାନ ଆଜିକାଲି ଭିତରେ ଯେତିକି ଘନୀଭୂତ ହେବ, ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍ ଜଣାପଡ଼ୁଛି। କିନ୍ତୁ 6 ତାରିଖ ରାତି ବା 7 ତାରିଖକୁ ଘନୀଭୂତ ଅଧିକ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସାଇକ୍ଲୋନିକ୍ ଷ୍ଟର୍ମ ତାର ନେକ୍ସଟ ଷ୍ଟେଜକୁ ବି ଯାଇପାରେ। ଆଉ ଗଲା ପରେ ତାର ଦିଗ ପରିବର୍ତ୍ତନ ହେଇକି ସେ ଆଇଦର ଉତ୍ତର ପଶ୍ଚିମ କିମ୍ବା ଉତ୍ତର ଉତ୍ତର ପଶ୍ଚିମ ଗତି କରିବ। କିନ୍ତୁ ଆମର ଯେଉଁ ସାଇକ୍ଲୋନ୍ ଅଛି, ମହାସାଇକ୍ଲୋନ୍ ଆରବ ସାଗରରେ, ଯାହାଫଳରେ କି ସେଟା ଯାଉଥିଲା ଓମାନ ଆଡ଼କୁ, ସେ ପୁଣି ଭାରତ ଆଡ଼କୁ ଟର୍ନିଂ ହେଲା, ଯେଉଁ ଟ୍ରାଫ୍ ଲାଇନ୍ ହେଉଛି ବାୟୁମଣ୍ଡଳ ଉପରିଭାଗରେ, ସେ ଟ୍ରାପ୍ଟା 9 ତାରିଖ ବା 10 ତାରିଖ ବେଳକୁ ସେ ଅଧିକ ଡିପ୍ ହେଇଯିବ। କାରଣ ଛୋଟ ଟ୍ରାପ୍ ଥିଲା, ଯାହାଫଳରେ ସେ ଟର୍ନିଂ ନେଇଥିଲା, ସେ ଟ୍ରାପ୍ଟା ଡିପ୍ ହେଇଯିବ। ଡିପ୍ ହେବା ଫଳରେ ଯଦି ଏ cyclone very close to the Odisha coast ଆସେ, ପୁରୀ, ନିୟର ପୁରୀ ବା ନିୟର ବାଇ ଏରିଆରେ, କିନ୍ତୁ ସେ ଜଷ୍ଟ ଟଚ୍ କଲା ପରେ ଏଗେନ୍ ମାନେ ଆପଣଙ୍କ ବଙ୍ଗୋପସାଗରକୁ ଟର୍ନିଂ ନେଇଯିବ ଏବଂ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। କାରଣ ସେଇ ସମୟରେ 10 ତାରିଖ ସୁଦ୍ଧା ଯେଉଁ ଆମର ଗୋଟେ ବାୟୁମଣ୍ଡଳ ଉପରେ ଗୋଟେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ ରହୁଛି, ସେଇଟା ଜଷ୍ଟ ସାଇକ୍ଲୋନର ଉତ୍ତରକୁ ରହିବ, କିନ୍ତୁ ସେଇଟା ବାୟୁମଣ୍ଡଳ ଉପରି ଭାଗ ରହିବ। ସେଇଟା ସପୋର୍ଟ କରିବ ପବନର ଯେଉଁ ବାୟୁମଣ୍ଡଳ ତଳ ଭାଗ ଉପର ଭାଗର ପବନର ସ୍ପିଡ଼ର ଅଧିକ ତାରତମ୍ୟ ରହିବ। ଅଧିକ ତାରତମ୍ୟ ରହିଲେ ଯେଉଁ ଆମର ଜଳୀୟ ବାଷ୍ପ ପ୍ରବାହ ଯେଉଁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି, ସେ ଲାର୍ଜ ଏରିଆକୁ ସ୍ପ୍ରେଡ୍ କରିବ। ତାପରେ ସାଇକ୍ଲୋନ୍ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। କିନ୍ତୁ ଜଷ୍ଟ ଟଚ୍ କରି ଏଗେନ୍ କୂଳ ଆଡ଼କୁ ଯାଇକରି ସେ 11 ତାରିଖ, ମାନେ 10 ତାରିଖ ରାତି ବା 11 ତାରିଖରେ ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି।
କିନ୍ତୁ କେବେ ସୁଦ୍ଧା ସ୍ପଷ୍ଟ ହେବ ଯେଉଁ ପାଣିପାଗ ବିଭାଗ ଯାହା
ସେଟା 7 ତାରିଖ ସୁଦ୍ଧା କ୍ଲିୟର ହେବ। କାରଣ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ବାକି ଯେଉଁ ସିଷ୍ଟମ ଗୁଡ଼ା ଅପର ଆଟମୋସ୍ଫିୟର ରହୁଛି ସେ ବି ୟାକୁ ସପୋର୍ଟ କରିକି ସେ ବି ତାର ବି ଚେଞ୍ଜେସ୍ କିଛି ଆସିବ। 7 ତାରିଖରୁ କ୍ଲିୟର ହେବ ଯେ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ।
କିନ୍ତୁ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଜାରି କରାଯାଇଛି ଯେ 7 ତାରିଖକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ।
ହେଇପାରେ, କିନ୍ତୁ ଏଇଟା ତ ଫୋରକାଷ୍ଟ କରାଯାଉଛି।
ହଁ, ଯାହା ପୂର୍ବାନୁମାନ, ଏବଂ 8 ତାରିଖକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେବ। 8 9 ତାରିଖ ବେଳକୁ ପବନର ବେଗ ରହିବ 140ରୁ 150 ରହିବ ଏବଂ ଗଷ୍ଟିଂ ରହିବ 165। ଯେତେବେଳେ ଆପଣ କହୁଛନ୍ତି ଛୁଇଁପାରେ ବା ଛୁଇଁକି ତାର ଦିଗ ପରିବର୍ତ୍ତନ କରିବ, ତ ସେତେବେଳେ ଯାହା ପୂର୍ବାନୁମାନ କରାଯାଉଛି ସେୟା ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପୂର୍ବାନୁମାନ ରହିପାରେ, କାରଣ 7 ତାରିଖ ଯେତେବେଳେ ସିଷ୍ଟମ ଫର୍ମ ହେଉଛି, 10 ତାରିଖ କ୍ରସ୍ କରିବ, ସେ ସମୁଦ୍ର ଭିତରେ 3 ଦିନ ରହୁଛି। ଆଉ ସମୁଦ୍ରର ଯେଉଁ ଆମର ଯେଉଁ ପାଣିପାଗର ଯେଉଁ ଫେଭରେବଲ୍ କଣ୍ଡିସନ ରହୁଛି, ଯେଉଁଟା ସାଇକ୍ଲୋନର ଅଧିକ ଘନୀଭୂତ ହେବା ପାଇଁ, ଯେମିତି ସମୁଦ୍ର ପତନ ତାପମାନ 30-31 ଡିଗ୍ରୀ ସେଲସିୟସ୍ ରହୁଛି। ତା ଛଡ଼ା ବାୟୁମଣ୍ଡଳ ବର୍ତ୍ତମାନ ଯେଉଁ ରହିଛି ୱିଣ୍ଡର ଯେଉଁ ତାରତମ୍ୟ ବହୁତ କମ୍ ରହିଛି, ଯେଉଁଟାକି ସପୋର୍ଟ କରିବ ତାକୁ ଘନୀଭୂତ କରିବା ପାଇଁ। ଆଉ ଉପର ଲେୟାରରେ ଯେଉଁଟା ୱିଣ୍ଡ ଫ୍ଲୋ ରହିଛି ସେଟା ମଧ୍ୟ ଷ୍ଟ୍ରଙ୍ଗ ଧୀରେ ଧୀରେ ହେବାକୁ ଯାଉଛି, ଯାହାଫଳରେ ସିଷ୍ଟମ ଘନୀଭୂତ ହେବ। କିନ୍ତୁ 3 ଦିନ ରହୁଛି, ସେଇଟା ଦେଖିବାକୁ ପଡ଼ିବ କେତେ ଘନୀଭୂତ ହେବ। କିନ୍ତୁ ମଡ଼େଲ ଅନୁସାରେ ଜଣାପଡ଼ୁଛି ୱିଣ୍ଡ ସେଇ 100ରୁ 120, ମାନେ 20 kilometre plus or minus ହେଇପାରେ। କିନ୍ତୁ ଡିପେଣ୍ଡ କରୁଛି 7 ତାରିଖରେ ତାର ସିଷ୍ଟମ କେମିତି ରହୁଛି ଏବଂ
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, 2 ଦିନ ଅପେକ୍ଷା କରିବାକୁ ପଡ଼ିବ।
ହଁ, ସିଷ୍ଟମ ସାଇକ୍ଲୋନ୍ ହେବ, ଓଡ଼ିଶା କୋଷ୍ଟକୁ ଟଚ୍ କରିକିରି ଯାଇପାରେ କିମ୍ବା ଓଡ଼ିଶାର ଜଷ୍ଟ ଟଚ୍ କରିକିରି ଏଗେନ୍ ସମୁଦ୍ରକୁ ଯାଇକିରି କୂଳେ କୂଳେ ଦୁର୍ବଳ ହେଇଯିବ 11 ତାରିଖ।
ନାଇଁ, ଆପଣ ଯେଉଁ ପୂର୍ବାନୁମାନ କରୁଛନ୍ତି ଯଦି ଓଡ଼ିଶାକୁ ଛୁଇଁବ, ଓଡ଼ିଶା ଉପକୂଳ ଛୁଇଁବ ଏବଂ ତାପରେ ତାର ଦିଗ ପରିବର୍ତ୍ତନ କରିବ, ତ ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ?
ଓଡ଼ିଶାରେ ସେଇ ଯେଉଁ ପକେଟରେ ଛୁଇଁବ, ସେଇଠି ସେଇ ସମୟରେ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ରହିପାରେ, ତାପରେ ୱିଣ୍ଡ ସ୍ପିଡ୍ କମିଯିବ। କାରଣ ସେତେବେଳେ ରାଇଟ୍ ସାଇଡ୍ ଟର୍ନିଂ ନେବ, ୱିଣ୍ଡର ଫ୍ଲୋଟା ସମୁଦ୍ର ଆଡ଼କୁ ହେଇଯିବ। ସେଥିପାଇଁ ଓଡ଼ିଶାର ଅନ୍ୟ ପାର୍ଟରେ କୌଣସି ପ୍ରଭାବ ପଡ଼ିବନି। ଯାହା ସେଇ ଆପଣଙ୍କର ପୁରୀ ଯଦି ଛୁଏଁ ସେଣ୍ଟ୍ରାଲ ଓଡ଼ିଶାକୁ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ପବନର ଟିକେ ପ୍ରଭାବ ରହିପାରେ। ସେ ହାଫ୍ ଆନ୍ ଆୱାର, 1 ଆୱାର ଭିତରେ ବର୍ଷାର ପ୍ରଭାବ ରହିବ।
ବର୍ଷା କେତୋଟି ଜିଲ୍ଲାରେ ରହିବାର ସମ୍ଭାବନା ଅଛି?
ବର୍ଷା ବିଶେଷ କରି ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଇଭିନ୍ ବାଲେଶ୍ୱର, ଭଦ୍ରକରେ ବର୍ଷା ରହିବ। କାରଣ ଦେଖାଉଛି ତାପରେ ଆଉ ଗୋଟେ ବାୟୁମଣ୍ଡଳ ଉପରେ ଟ୍ରାପ୍ ରହୁଛି, ଯେଉଁଟାକି 11 ତାରିଖ ରହୁଛି। ସେ ଯଦି ସେ ଟ୍ରାପ୍ଟା ସପୋର୍ଟ କରେ, ତାହେଲେ ବାଲେଶ୍ୱର, ଭଦ୍ରକରେ ମଧ୍ୟ ବର୍ଷା 11 ତାରିଖ, 12 ତାରିଖ ବି ସମ୍ଭାବନା ରହୁଛି।
ତାମାନେ ଓଡ଼ିଶାକୁ ଛୁଇଁବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି ବର୍ତ୍ତମାନ।
ଏଡ଼େ ଦେଇପାରିବାନି, କିନ୍ତୁ ଓଡ଼ିଶାକୁ ଭିତରକୁ ପଶି ନପାରେ, ଜଷ୍ଟ ବେଶୀ ପ୍ରଭାବିତ ହେବନି।
ହଁ, ବେଶୀ ପ୍ରଭାବିତ ହେବନି।
ଯେଉଁ ଆମର ଚାଷୀକୂଳ ମାନେ ଆତଙ୍କିତ ରହୁଛନ୍ତି, ସେମିତି କିଛି ନାହିଁ। ଯଦି ବର୍ଷାର ପ୍ରଭାବ ରହିବ, କିନ୍ତୁ ଅନ୍ୟ ପାର୍ଟରେ ଯାହା ସେଇ ଉପକୂଳ ପାର୍ଟରେ ପବନର ପ୍ରଭାବ ରହିବ।
ନାଇଁ, ଅତୀତରେ ଆମେ ଅଧିକାଂଶ ସମୟରେ ଲକ୍ଷ୍ୟ କରିଛେ ଓଡ଼ିଶାରେ ଯେତେବେଳେ ବଡ଼ ବାତ୍ୟା ମଧ୍ୟ ହେଇଛି, ଅକ୍ଟୋବର ନଭେମ୍ବରରେ ମଧ୍ୟ ହେଇଛି। 6 ମାସ ତଳେ ଓଡ଼ିଶାବାସୀ ଦେଖିଥିଲେ, ଫନିର ତାଣ୍ଡବ ଦେଖିଥିଲେ। ତ 6 ମାସ ପରେ ଯେତେବେଳେ ବାତ୍ୟା ଆସୁଛି, ପୁଣି ଗୋଟେ ବାତ୍ୟା ଆସୁଛି, ତାର କ'ଣ କାରଣ କ'ଣ?
ସାଧାରଣତଃ ମାନେ ଆମର ଯେଉଁ ଫନି ସାଇକ୍ଲୋନ୍ ବହୁତ ଦିନ 10 to 12 days ରହିଲା ସମୁଦ୍ର ଭିତରେ ଇନ୍ ଜେନେରାଲ, କାରଣ ସେଇ ସମୟରେ ପାଣିର ଟର୍ଣ୍ଣିଂ ବହୁତ, ଚର୍ଣ୍ଣିଂ ବହୁତ ହେଇଥିବ, ତଳ ପାଣି ଉପରେ ଯାଇଥିବ, ଏତେ ହିଟ୍ ହେବା କଥା ନୁହେଁ। କିନ୍ତୁ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନରେ ପ୍ରବଳ ହିଟ୍ ଫଳରେ ୱାଟର ବଡ଼ିକି ମାନେ ସମୁଦ୍ରକୁ ବି ତାପମାନଟା ସିଫ୍ଟ କରୁଛି ଆଉ ସମୁଦ୍ର ପାଣିର ବି ତାପମାନ ବଢ଼ୁଛି, ଯାହାଫଳରେ କି କାରଣ ତାପମାନ ବଢ଼ିଲେ ହିଁ ସପୋର୍ଟ କରିବ ଲଘୁଚାପ ନେବା ପାଇଁ। ବାକି ରହିଲା ଆପଣଙ୍କର ପାଣିପାଗର ଉପାଦାନ ଯେଉଁଠି ରହିଲା, ପାଣିପାଗର ଫେଭରେବଲ୍, ଯେମିତି ବାୟୁମଣ୍ଡଳ ଉପରି ଭାଗରେ ୱିଣ୍ଡ ଫ୍ଲୋ, ତାପରେ ଦୁଇଟା ଲେବୁଲର ୱିଣ୍ଡର କମ୍ ସ୍ପିଡ଼ର କମ୍ ତାରତମ୍ୟ ରହିବ, ସେଟା ସପୋର୍ଟ କଲେ ସାଇକ୍ଲୋନ୍ଟା ଘନୀଭୂତ ହେଉଛି। କିନ୍ତୁ ଟେମ୍ପରେଚର ହେଉଛି ପ୍ରାଇମେରୀ କ୍ରାଇଟେରିଆ। ଯଦି ଟେମ୍ପରେଚର ସପୋର୍ଟ କଲା, କିଛି କାରଣ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେ ଲଘୁଚାପ ବା ଅଧିକ ଘନୀଭୂତ କରିବା ପାଇଁ ସପୋର୍ଟ କରିବ। ଆଉ ଆମର ସାଧାରଣତଃ ଜଳବାୟୁ କାରଣ ଦେଖାଯାଇଛି ଯେ ଆପଣ ଯଦି ବହୁତ ବର୍ଷର 100 150 ଡାଟା ଦେଖୁଛନ୍ତି, ଆଭେଲେବୁଲ୍ ଅଛି ଆଇଏମ୍ଡିରେ, ପ୍ରାୟ ନଭେମ୍ବର 6 ବା 7 ପର୍ଯ୍ୟନ୍ତ ସାଇକ୍ଲୋନ୍ ଆସେ। ତାପରେ ରେୟାରେଷ୍ଟ ଅଫ୍ the cyclone ପ୍ରାୟ ଆସେ ନା। ଯଦି କୌଣସି ସାଇକ୍ଲୋନ୍ ସିଷ୍ଟମ୍ ଫର୍ମ ହେଇଛି, ସେ ଆଇଦର ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯାଏ। ଓଡ଼ିଶା ଆଡ଼କୁ ଏମିତି ଡାଇରେକ୍ଟ ଆଣ୍ଡାମାନ ପାଖରୁ ଆସିବାର ସମ୍ଭାବନା ବହୁତ କମ୍ ଥାଏ। କେବଳ ଅକ୍ଟୋବର ମାସରେ ହିଁ ତାର ପ୍ରଭାବ ଅଧିକ ଥାଏ, ମ୍ୟାକ୍ସିମମ୍ 4-5 ତାରିଖ ନଭେମ୍ବର ପର୍ଯ୍ୟନ୍ତ ରହେ। କିନ୍ତୁ ଯେଉଁ ଜଳବାୟୁ ପରିବର୍ତ୍ତନ ଫଳରେ ସିଷ୍ଟମ୍ ଏଥର କାରଣ ଲେଟ୍ରେ ବି ମନସୁନ୍ ମାନେ ୱିଡ୍ରାଲ୍ କରା ହେଲା, ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ବି କଣ୍ଟିନ୍ୟୁ କଲା। ତାପରେ ଏବେ ବି ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବାୟୁମଣ୍ଡଳରେ ତାପମାନ ଏତେଟା କମିନି, ନାଇଟ୍ ଟେମ୍ପରେଚର ଏତେ ଫଲ୍ କରିନି, ମାନେ ଫେଭର କରୁଛି। ଆଉ ତାପରେ ଏଇ ଯେଉଁ ସାଇକ୍ଲୋନ୍ ଫାଇକ୍ଲୋନ୍ ଆରବ ସାଗରରେ ଏତେ ସାଇକ୍ଲୋନ୍ ଫର୍ମ ହେଇନା, ଆରବ ସାଗରରେ ଦୁଇଟା ସାଇକ୍ଲୋନ୍ ଫର୍ମ ହେଲା। ଆଉ ତାର ବି ସେକେଣ୍ଡ ସାଇକ୍ଲୋନ୍ ବି ଇଣ୍ଡିଆ ଆଡ଼କୁ ତାର ଟର୍ଣ୍ଣିଂ ନେଲା, ଯେଉଁଟା ଯାଉଥିଲା ଓମାନ ଆଡ଼କୁ ଟର୍ଣ୍ଣିଂ ନେଲା। ଏସବୁ ଫେଭରେବୁଲ୍ କଣ୍ଡିସନ୍ ରହୁଛି, ଯାହାଫଳରେ କି ସପୋର୍ଟ କରୁଛି ସାଇକ୍ଲୋନ୍ ହେବା ପାଇଁ।
ନାଇଁ, ଗୋଟେ ପଟେ ସରକାର କହୁଛନ୍ତି ଯେ ଭୟଭୀତ ହେବାର ନାହିଁ, ସେମିତି ବିଶେଷ କିଛି ପ୍ରଭାବିତ କରିବନି, କିନ୍ତୁ ଅନ୍ୟପଟେ ସରକାର 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଦେଇଛନ୍ତି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ।
ନାଇଁ, ସାଇକ୍ଲୋନ୍ ଯେତେବେଳେ ଆସୁଛି, ଆକ୍ଚୁଆଲି ଏ ତ ଫୋରକାଷ୍ଟ କରାଯାଉଛି, ମାନେ ସାଇକ୍ଲୋନ୍ର ପ୍ରତି 3-3 ଘଣ୍ଟାକୁ ପାଣିପାଗ ବିଭାଗ ଦ୍ୱାରା ଫୋରକାଷ୍ଟ କରାଯାଉଛି।
ହଁ।
ସାଇକ୍ଲୋନ୍ ସମୁଦ୍ରକୁ ଯେଉଁଟା ଆମେ ବର୍ତ୍ତମାନ ଷ୍ଟ୍ରେଟ୍ କହୁଛୁ, କିନ୍ତୁ ସେଟା ଷ୍ଟ୍ରେଟ୍ ନ ହେଇପାରେ, କାରଣ ସେ ତାର ଗତିପଥ ପରିବର୍ତ୍ତନ ବି କରିପାରେ। ସେଥିପାଇଁ ସରକାର ଲୋକମାନଙ୍କୁ ଆଗରୁ, କାରଣ ଆପଣ ଯଦି ହଠାତ୍ 10 ଘଣ୍ଟା ଆଗରୁ କହିବେ, ଲୋକମାନେ ପ୍ରସ୍ତୁତ ହେଇପାରିବେନି ବା ଗଭର୍ଣ୍ଣମେଣ୍ଟ ସେଠି ପ୍ରସ୍ତୁତ ହେଇପାରିବେନି। ଆଗରୁ ଯଦି ଗଭର୍ଣ୍ଣମେଣ୍ଟ ସତର୍କ ଥିବ, ଯେକୌଣସି ସମୟରେ ଯେକୌଣସି ଆକ୍ସନ୍ ନେଇପାରିବ। ସେଥିପାଇଁ ସେମାନେ ସତର୍କତା ଦୃଷ୍ଟିରୁ ସେମାନେ ଜିଲ୍ଲାପାଳମାନଙ୍କୁ ସତର୍କ ରଖିଛନ୍ତି।
ତାମାନେ ଯେଉଁ ସମ୍ଭାବନା ଅଛି ସେ ସମ୍ଭାବନା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ନାଇଁ ଓଡ଼ିଶାକୁ ଛୁଇଁବ
ନାଇଁ, ବର୍ଷାର ପ୍ରଭାବ ରହିବ। ଯଦି ବର୍ଷାରେ ଯେମିତି ଆମେ ଦେଖିଲେ ତିତିଲି ବେଳେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେଲା।
ନାଇଁ। ଯଦି ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ବୁଲେଟିନ୍ ପ୍ରତି 3 ଘଣ୍ଟାରେ ଜାରି କରାଯାଉଛି ଏବଂ କ'ଣ କଣ୍ଡିସନ୍ ରହୁଛି ସମୁଦ୍ର ଭିତରେ, କଣ୍ଡିସନ୍ ଯଦି ଫେଭରେବଲ୍ କରୁଛି, ତ ଯଦି ତା ଭିତରେ ପୁଣି ସେ ଦିଗ ପରିବର୍ତ୍ତନ କରୁଛି ଶେଷ ସମୟ ବେଳକୁ, ସେ ହୁଏତ ଓଡ଼ିଶାକୁ ଆସିପାରେ।
ନାଇଁ, ସାଧାରଣତଃ ଆମର ମଡ଼େଲ ବେସ୍ଡ ଯେଉଁ ଦେଖାଯାଇଛି ଲାଷ୍ଟ କିଛି ବର୍ଷ ହେଲା, ଆଗରୁ ତ ଏମିତି ମଡ଼େଲରେ ତ ନଥିଲା, କାରଣ ଫାଇଲିନ୍ ସମୟରେ ହିଁ ମଡ଼େଲର ବେଶୀ ୟୁଜ୍ ଆସିଛି ବା ମଡ଼େଲର ପ୍ରଭାବ ବହୁତ ରହିଛି।
ହଁ। ହୁଁ ହୁଁ ହୁଁ
ଆଉ ଏବେ ବି ଯେଉଁ ମଡ଼େଲର ଯେଉଁ ନ୍ୟୁମେରିକାଲ ମଡ଼େଲ ଆଗରୁ ଏତେ ୟୁଜ୍ ହେଉନଥିଲା ବା କାରଣ ତାର ଆକୁରେସି ଏତେ ନଥିଲା।
ହୁଁ ହୁଁ ହୁଁ
ଏବେ କିନ୍ତୁ ତାର ବହୁତ ଯେଉଁଗୁଡ଼ା ଏରର ଥିଲା, ଏରରକୁ ସେମାନେ ରିମୁଭ୍ କରିକିରି ତାର ଆକୁରେସି ପରସେଣ୍ଟେଜ ବହୁତ ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର କନଫିଡେନ୍ସ ରହୁଛି ଯେ ଏଇ ପ୍ରକାର ସିଷ୍ଟମ୍ ହେଇପାରେ।
ହୁଁ ହୁଁ
ତା ଦେହରେ ବହୁତ କମ୍ ଡିଫରେନ୍ସ ଆସିବ, ଏତେ ଅଧିକ ଡିଫରେନ୍ସ ଆସିବନି।
ହୁଁ ବର୍ତ୍ତମାନ ଯେତେବେଳେ ଆଣ୍ଡାମାନ ସାଗରରେ, ଉତ୍ତର ଆଣ୍ଡାମାନ ସାଗରରେ ଯେତେବେଳେ ଅବପାତର ରୂପ ନେଇସାରିଛି, ତ ତାର ବର୍ତ୍ତମାନ ସେଠିକାର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ସେଠି ଆପଣଙ୍କର ଯାହା ୱିଣ୍ଡ ସ୍ପିଡ଼ ରହୁଛି ଆରାଉଣ୍ଡ 50, 55 ବା 60 କିଲୋମିଟର ଭିତରେ ରହୁଥିବ।
ହଁ।
ପ୍ଲସ୍ ସେଠି ବର୍ଷାର ପ୍ରଭାବ ରହୁଥିବ, କାରଣ ସେଠି ସମୁଦ୍ର ନିୟର ବାଇ ରିଜନ୍ ରହୁଛି, ଜଳୀୟ ବାଷ୍ପ ଅଧିକ ଆଭେଲେବୁଲ୍ ରହୁଛି, କାରଣ ସେଠି ଚାରିପାଖରେ ରହିଲା ସମୁଦ୍ର, ଯାହାଫଳରେ ସେଠି ବର୍ଷାର ପ୍ରଭାବ ରହୁଥିବ।
ହୁଁ ହୁଁ ହୁଁ
ଆଉ ସେ ଧୀରେ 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 ତାର ମୁଭମେଣ୍ଟ ରହିବ, କାରଣ ସେ ଯେଉଁ ବର୍ଷା ହେଉଛି, ଜବ ଆମର ଏଭାପୋରେସନ୍ ବାଷ୍ପୀକରଣ ହେଉଛି, ସେଟା ସପୋର୍ଟ କରୁଛି ଅଧିକ ଲାଟେଣ୍ଟ ହିଟ୍ ରିଲିଜ୍ କରିବା ପାଇଁ।
ହୁଁ ଆଚ୍ଛା।
ଆଉ ସେଠି ବି ବର୍ତ୍ତମାନ ଆମର 10 to 20 knots କହିଲେ around 15 to 35 kilometre per hour wind ରହୁଛି ବାୟୁମଣ୍ଡଳ ତଳ ଭାଗ, ଉପର ଭାଗ, ଯେଉଁଟାକି ସପୋର୍ଟ କରୁଛି ତାକୁ ଫର୍ଦର ଘନୀଭୂତ କରିବା ପାଇଁ।
କାରଣ ସେ ଯେତେ ଏଭାପୋରେସନ୍ ହେବ, ବାଷ୍ପୀକରଣ ହେବ, ସେତେ ସେ ସପୋର୍ଟ ତାର ଲାଟେଣ୍ଟ ହିଟ୍ ରିଲିଜ୍ ହେବ, ଯେଉଁଟାକି ସାଇକ୍ଲୋନ୍କୁ ଘନୀଭୂତ କରିବାକୁ ସପୋର୍ଟ କରିବ। ସେଥିପାଇଁ ଯେତେବେଳେ ସାଇକ୍ଲୋନ୍ କୂଳକୁ ଆସିଯାଏ ବା ସ୍ଥଳଭାଗକୁ ଆସେ ବା ସମୁଦ୍ର ଭିତରେ ଯଦି କମ୍ ତାପମାନ ଏରିଆକୁ ପଳେଇ ଆସିଲା, ସାଇକ୍ଲୋନ୍ ଦୁର୍ବଳ ହେଇଯାଏ।
ଦୁର୍ବଳ ହେଇଯାଏ। ଡକ୍ଟର ସାହୁ, ଯେତେବେଳେ ଫସଲ ଅମଳ କରିବାର ସମୟ ବର୍ତ୍ତମାନ ଏବଂ ସେହି ସମୟରେ ଯେତେବେଳେ ବାତ୍ୟା ଖବର ଆସୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଚାଷୀକୂଳ ଚିନ୍ତାରେ ଅଛି। ବିଶେଷ କରି ଆପଣ ଯେଉଁ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଫସଲ କରିଛନ୍ତି ବା ଧାନ ଚାଷ କରିଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ, ଧାନ ଫସଲ ବର୍ତ୍ତମାନ କେତେ ଜାଗାରେ ଫ୍ଲାୱରିଂ ଷ୍ଟେଜ୍ ଅଛି ଧାନର, କେତେ ଜାଗାରେ ପାକିଗଲାଣି, କାଟିବା ପାଇଁ ବିଷୟ ଅଛି। କିନ୍ତୁ ଯାହାଟା ଆକଳନ ଜଣାପଡ଼ୁଛି, ଓଡ଼ିଶା ଭିତରକୁ ତାର ପଶିବାର ସମ୍ଭାବନା କମ୍। ଯାହା ଓଡ଼ିଶାର ଜଷ୍ଟ ବାଉଣ୍ଡ୍ରିକୁ ଟଚ୍ କରିକିରି ସେ ଏଗେନ୍ ସମୁଦ୍ର ଭିତରକୁ ପଳେଇଯିବାର ଚାନ୍ସ ରହୁଛି। ସେଥିପାଇଁ ଯେଉଁ ଯେଉଁ ଟଚ୍ କରିବ, ସେଇ ଯେଉଁ ପିରିୟଡ଼ଟା ରହିବ, ଯଦିଓ ସେଇ ସମୟରେ ହାଫ୍ ଆନ୍ ଆୱାର ଭିତରେ ପବନ ଅଧିକା ରହେ, କିନ୍ତୁ ତା ପୂର୍ବରୁ 2-3 ଘଣ୍ଟା ପୂର୍ବରୁ ବା ତାର 3 ଘଣ୍ଟା ପରେ ସେଇ ସମୟ ଭିତରେ ବର୍ଷାର ପ୍ରଭାବ ରହିପାରେ।
ଯେ ବିଶେଷ କିଛି କ୍ଷତି ହେବନି ଆପଣ କହୁଛନ୍ତି?
ଆଶା କରାଯାଉଛି ବିଶେଷ କ୍ଷତି ହେବନି, କାରଣ ସେଇ କୂଳମାନଙ୍କରେ ପବନଟା ହେବ, ଟଚ୍ କଲା ଭିତରେ ରାଇଟ୍ ସାଇଡ଼୍ ଯିବ, ପବନର ସ୍ପିଡ଼ଟା ସମୁଦ୍ର ଆଡ଼କୁ ପଳେଇଯିବ।
ବର୍ଷା ହେଲେ ବିଶେଷ କିଛି କ୍ଷତି ହେବନି?
ବର୍ଷା ହେଲେ ଖେଳି ଏବଂ କାରଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଷ୍ଟ୍ରକ୍ସନ୍ ଥିବ, ସେ ଯେଉଁ ଏକ୍ସେସ୍ ପାଣିଟାକୁ ବାହାର କରିଦେବା ପାଇଁ ବ୍ୟବସ୍ଥା କରାହେଇଥିବ ବିଲରୁ, ଯେଉଁ ଚାଷୀମାନଙ୍କୁ ପ୍ରିକସନାରୀ ମେଜର ନେବା ପାଇଁ କୁହାହେଇଥିବ, ପ୍ଲସ୍ ଏକ୍ସେସ୍ ପାଣି ଯେଉଁଠି ଥିବ ଡ୍ରେନ୍ ଆଉଟ୍ କରିବା ପାଇଁ କିଛି ବ୍ୟବସ୍ଥା ରଖିଥିବେ, ଯାହାଫଳରେ କି ସେଟା କିଛି ଅସୁବିଧା ନ କରିପାରେ। ଆଉ ଏ ବର୍ଷାଟା ଏକ ସମୟରେ ହେଇକି ଛାଡ଼ିଯିବ। କିନ୍ତୁ
ପନିପରିବା ଯେଉଁମାନେ ଚାଷ କରୁଛନ୍ତି, ପନିପରିବା
ସେଇଟା କ୍ଷତି ହେଇପାରେ, କାରଣ ସେ ଯଦି ୱାଟର ଲଗିଂ ହେଇଯିବ, ଷ୍ଟାଗନାଣ୍ଟ ରହିଯିବ ୱାଟର, ସେଗୁଡ଼ା ପଚି ଯାଇପାରେ। କିନ୍ତୁ ଧାନ ଫସଲଟା ଫ୍ଲାୱରିଂ ଏକ୍ଜାକ୍ଟଲି ମୁଁ ଜାଣିନି, କାରଣ ବର୍ଷା ହେଲେ ତ ଫ୍ଲାୱରିଂ କିଛି ହେବ। କିନ୍ତୁ ପବନର ସ୍ପିଡ଼ କେବଳ ସେଇ ଉପକୂଳ ବାଟରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ରହିବ। ଭଦ୍ରକ, ବାଲେଶ୍ୱର ଆଡ଼କୁ ବର୍ଷା ହେଇପାରେ, କିନ୍ତୁ ପବନ ସ୍ପିଡ଼
ଯେଉଁମାନେ ଆଗୁଆ କରିଥିଲେ, ଧାନ ଲଗେଇଥିଲେ, ସେମାନେ ବର୍ତ୍ତମାନ ଆମେ ଯାହା ଆସି ବିଭିନ୍ନ ଖବର ଜାଗାରୁ ଖବର ଆସିଛି ଯେ ସେମାନେ ବିଲରୁ ଧାନ କାଟି ଦେଉଛନ୍ତି, ଯେଉଁ ଧାନ ହେଇଗଲାଣି ସେମାନେ ବର୍ତ୍ତମାନ
ଆକ୍ଚୁଆଲି କାଟି ଏଇଟା ଆଡ଼ଭାଇଜେବଲ୍ ରହୁଛି, କାରଣ ସେମାନେ କାଟି ଘରକୁ ନିରାପଦ ସ୍ଥାନରେ ରଖିଦେବା ଉଚିତ ରହୁଛି। କାରଣ ବର୍ଷା ହେଲେ ସେ ଯେଉଁ ଧାନଟା ପାଚି ଯାଇଥିବ, ଯଦି କିଛି ବି ପବନ ହେଲା ସେ ଝଡ଼ିଯିବ, ଆଉ ସେଇଟା ପାଇବାଟା ଅମଳ କରିବାଟା ମୁସ୍କିଲ ହେବ, ଆଉ ତାର ଗଜା ବି ହେଇଯାଇପାରେ। ସେଥିପାଇଁ ସେଇଟା ଯେଉଁ ଯେଉଁ ଅଲରେଡ଼ି ପାଚି ଯାଇଛି ସେ ଷ୍ଟେଜ୍ରେ ସେମାନେ ଘରକୁ କାଟି ଆଣିକି ରହିଥାଏ, କାରଣ ଏଇଟା ସମୟ ଅଛି ବର୍ତ୍ତମାନ 9 ତାରିଖ ପୂର୍ବରୁ ପ୍ରୋବ୍ଲେମ୍ ନାହିଁ। 8 ତାରିଖରେ ବର୍ଷା ଅଳ୍ପ ବହୁତ ହେବ, କିନ୍ତୁ ଇଣ୍ଟେରିୟରରେ ବର୍ଷା ଏତେ ହେବନି, ଯାହା ସେଇ ଉପକୂଳ ପାର୍ଟରେ ରହିବ।
ଡାଲି ଜାତୀୟ ଫସଲ କିଛି କ୍ଷତିଗ୍ରସ୍ତ ହେବ କି ଆପଣ ଭାବୁଛନ୍ତି ସେମିତି?
ଡାଲି ଜାତୀୟ ବର୍ଷାର ପ୍ରଭାବରେ, କିନ୍ତୁ ୱାଟର ଲଗିଂ ହେଲେ ସେମାନେ ଡ୍ରେନ୍ ଆଉଟ୍ କରିବା ପାଇଁ ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବରେ ୱାଟର ଯଦି ପାଣି ଜମୁଛି ତାହେଲେ ସମସ୍ୟା ହେବ, ଏବଂ ଯେଉଁମାନେ ଧାନ ଫସଲ କରିଛନ୍ତି ସେମାନେ ଯେହେତୁ ଖବର ଆସୁଛି ଯେ ବାତ୍ୟା ଆସିବ ବା ପବନ ନହେଲେ ମଧ୍ୟ ବର୍ଷା ହେବ, ଯେଉଁଠି ଧାନ ହେଇଯାଇଛି, ଧାନ ପାଚି ଯାଇଛି ଯେଉଁଠି, ତେଣୁ ସେମାନେ ନିଶ୍ଚିତ ଭାବରେ ତାକୁ ଏଭଳିଆ ସୁରକ୍ଷିତ ରଖିବେ। ସେ ନେଇ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଓୟୁଟି ତରଫରୁ ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି। କଥା ହେଉଛି, ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଏଇ 6 ମାସ ତଳେ ବାତ୍ୟା ଆସିଥିଲା, ସାଧାରଣ ଲୋକଙ୍କ ମନ ବୁଝିବ କେମିତି? ସାଧାରଣ ଲୋକ ମନ ବୁଝୁନି, କାରଣ ବର୍ତ୍ତମାନ ଆପଣ ଦେଖିବେ ପରିବା ବଜାରରେ କାର୍ତ୍ତିକ ମାସ ବର୍ତ୍ତମାନ ପରିବା ରେଟ୍ ଥିଲା, କିନ୍ତୁ ପରିବା ବେପାରୀ ବର୍ତ୍ତମାନ ତାଙ୍କର ଅଧିକ ଦାମ କଷୁଛନ୍ତି, ଲୋକ ମଧ୍ୟ ସେ ହିସାବରେ ଆଗୁଆ ନିଜକୁ ପ୍ରସ୍ତୁତ କରନ୍ତି। ଲୋକ ପ୍ରକୃତରେ ବୁଝୁନାହାନ୍ତି କାହିଁକି?
ନା, ଆକ୍ଚୁଆଲି ଆମର ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ଏମିତି ରହିଛି ଅନ୍ୟ ପ୍ରଦେଶ ଅପେକ୍ଷା, ଯେଉଁ ଉପକୂଳ ପାର୍ଟରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କିନ୍ତୁ ଓଡ଼ିଶାର ଯେଉଁ ଉତ୍ତର ପଶ୍ଚିମ ଭାଗରେ ବିରାଟ ସ୍ଥଳଭାଗ ରହୁଛି, ତାପରେ ତାର ପୂର୍ବକୁ ବି ବିରାଟ ଜଳଭାଗ ରହୁଛି, ଯେଉଁ ବଙ୍ଗୋପସାଗର, ତାର ଯେଉଁ ଇଏ ରହୁଛି, ଦୁଇଟା ଫ୍ୟାକ୍ଟର ରହୁଛି ଯେଉଁଟାକି ତାର ସପୋର୍ଟ କରୁଛି ଡିଫରେଣ୍ଟ ମାନେ ବିଭିନ୍ନ ସିଜନରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି କରିବା ପାଇଁ। ଆଉ ମ୍ୟାକ୍ସିମମ୍ ପ୍ରାକୃତିକ ବିପର୍ଯ୍ୟୟ କାରଣ ଯେଉଁ ସାଇକ୍ଲୋନ୍ ହେଉଛି, ମୁଁ ଯେମିତି କହିଲି ଆମର ଏଇ ଯେଉଁ ବର୍ତ୍ତମାନ north east monsoon season start ହେଲାଣି, south west monsoon already withdraw ହେଲାଣି। ଏହି ସମୟରେ ସାଧାରଣତଃ ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେକୌଣସି ସିଷ୍ଟମରେ ସେଠି ସମୟ ସମୟ ସେ ଟିକେ ତାର କୋଷ୍ଟକୁ କ୍ରସ୍ କଲା ପରେ ଟିକେ ଉତ୍ତର ଆଡ଼କୁ ଗତି ରହିଲେ ଆମର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଏଇଟା ଷ୍ଟ୍ରେଟ୍ we Andaman ପାଖରୁ ଓଡ଼ିଶା ଆଡ଼କୁ ତାର ମୁହଁ ରହୁଛି। ତାମାନେ ଏଇଟା ଜଳବାୟୁ ପରିବର୍ତ୍ତନ ପ୍ରଭାବ ରହୁଛି। ଆଉ ଓଡ଼ିଶାର ଲୋକ 99 ସୁପର ସାଇକ୍ଲୋନ୍ ପରେ ପରେ ସେମାନେ ତାଙ୍କର ବହୁତ ମାନେ ଅଭିଜ୍ଞତା ହେଇଗଲାଣି ସାଇକ୍ଲୋନ୍ ଫେସ୍ କରିବାର। ସାଇକ୍ଲୋନ୍ ଯଦି ଆସୁଛି ସେମାନେ ଆଇଦର ସାଇକ୍ଲୋନ୍ ସେଠୁ ପଳେଇଯିବା, ସ୍ୱଇଚ୍ଛାରେ ପଳେଇ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା କରାଯାଉଛି, କିନ୍ତୁ କେତେ ଲୋକ ତାଙ୍କ ନିଜ ଇଚ୍ଛାରେ ବି ତାଙ୍କର ଭାଲ୍ୟୁଏବଲ୍ ଡକ୍ୟୁମେଣ୍ଟସ୍ ନେଇ ପଳେଇ ଯାଉଛନ୍ତି। ଆଉ ଫସଲକୁ ଯଦି କାରଣ 3-4 ଦିନ ଆଗରୁ ସେମାନେ ସୂଚନା ପାଇଲେଣି, ଓଡ଼ିଶାରେ ହଉ ନ ହଉ କିନ୍ତୁ ସୂଚନା ପାଇଲେଣି ଯେ ବାତ୍ୟା ଆସିବାର ସମ୍ଭାବନା ଅଛି, ସେ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତି ବି କରିଛନ୍ତି। ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ।
ଯଦି ବର୍ତ୍ତମାନ ବର୍ଷା ହେଉଛି ବା ଯଦି ପବନ ହେଉଛି ତାହେଲେ ଶୀତ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି, ଶୀତ ଆଗକୁ କେମିତି କ'ଣ ପଡ଼ିବ?
ଶୀତ ଆ ପରେ ଶୀତର ପ୍ରଭାବ ରହିବ, କାରଣ ଯାହାଫଳରେ କି ଯେଉଁ ବାୟୁମଣ୍ଡଳରେ ଆମର ଯେଉଁ ସେଫ୍ଟି ରହୁଛି, ଦୁଇଟା ସାଇକ୍ଲୋନ୍ ଆରବ ସାଗର ହେଲା, କିଛି ନା କିଛି ୱିଣ୍ଡ ଫ୍ଲୋରେ ସେ ଜଳୀୟ ବାଷ୍ପ ବି ସ୍ଥଳଭାଗକୁ ଆସୁଛି, ଯାହାଫଳରେ କି ଶୀତ ରାତିର ତାପମାନ କମାଇବା ପାଇଁ ସପୋର୍ଟ କରୁନି। କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଲେ ରାତିର ତାପମାନ କମିପାରିବନି। ଯଦି ଜଳୀୟ ବାଷ୍ପ ବାୟୁମଣ୍ଡଳ ଡ୍ରାଇ ହେଇଯିବ, ମାନେ କୌଣସି ଇଏ ରହିବନି, ତେବେ ତାପମାନ କମିବ। କିନ୍ତୁ ସାଢ଼େ ମହାସାଇକ୍ଲୋନ୍ ପରେ ଯେଉଁ ଜଳୀୟ ବାଷ୍ପ ଅଛି, ବର୍ଷା ହେଇଯିବ ବା ବର୍ଷା ଯେତିକି ଜଳୀୟ ବାଷ୍ପ ରହିଥିବ, ତାପରେ ଯେଉଁ ଟେମ୍ପରେଚର ବଢ଼ିବ, ସେଥିରେ ଘଡ଼ଘଡ଼ି ସହ ବର୍ଷା କିଛି ଜାଗାରେ ହେବ ଫର୍ ଏ ୱିକ୍। ତାପରେ ରାତିର ତାପମାନ ଫଲ୍ କରିବାର ସମ୍ଭାବନା ରହୁଛି।
ନିଶ୍ଚିତ। ଡକ୍ଟର ସାହୁ, ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଛି 7, 8, 9, 7ରୁ ଆପଣଙ୍କର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଉଛି, 8ରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 9ରେ ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ପୂର୍ବାନୁମାନ କରାଯାଇଛି, ଏଇ ପୂର୍ବାନୁମାନ ରହିବାର ସମ୍ଭାବନା ଯଥେଷ୍ଟ ଅଛି ନା ଏଥିରେ କିଛି ପରିବର୍ତ୍ତନ ହେଇପାରେ?
ନା, ସେମାନେ କୌଣସି ନ୍ୟୁମେରିକାଲ ଯେଉଁ ମଡ଼େଲ ଅଛି, ମଡ଼େଲ ବେସ୍ଡ ସେମାନେ ଫୋରକାଷ୍ଟ କରିଛନ୍ତି ଆଉ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ବି ଅଛି। ଆଉ ସେଟା ମୁଁ ଯାହା କହିଲି, ଯେମିତି ଆମର କାଲି ସନ୍ଧ୍ୟା ବା ପରଦିନଠୁ ଯେତେବେଳେ ଘନୀଭୂତ ଫର୍ଦର ହେଇକରି ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ, ସେତେବେଳେ ଆମେ କ୍ଲିୟର କଟ୍ ହେଇପାରିବୁ। କିନ୍ତୁ ଯେତେବେଳେ 3 ଦିନ ରହୁଛି ସମୁଦ୍ରରେ, ସମ୍ଭାବନା ବି ରହୁଛି ଘନୀଭୂତ ହେଇପାରେ, କିନ୍ତୁ ସ୍ପିଡ୍ କେତେ ଯାଏ ଯିବ ସେଇଟା ଡିପେଣ୍ଡ କରୁଛି। ସେଠି ଯେଉଁ 140-50 କିଲୋମିଟର ଦେଇଛନ୍ତି ସେଇଟା।
ଗଷ୍ଟିଂ 165 ଲେଖିଛନ୍ତି।
ହଁ, କାରଣ ଆମର ସେତେବେଳେ ସାଧାରଣତଃ ଯେଉଁ ଫନି ସାଇକ୍ଲୋନଟା ଦକ୍ଷିଣ ପଟରୁ ଆସିଥିଲା, ଏଇଟା ଦକ୍ଷିଣ ପୂର୍ବ ବା ପୂର୍ବ ଦକ୍ଷିଣ ପୂର୍ବରୁ ଆସୁଛି। ତା ସେ ଯେତେବେଳେ ଏପଟରୁ ଆସୁଛି, ତା ସ୍ପିଡ୍ ବଢ଼ିପାରେ ଟିକେ, କାରଣ ଷ୍ଟ୍ରେଟ୍ ଆସୁଛି ସମୁଦ୍ର ଭିତରୁ। କାରଣ ଏଟା ଫନିଟା ଆସୁଥିଲା ବାଁ ପଟରେ ଆମର ଇଏ ରହୁଥିଲା, ସ୍ଥଳଭାଗ ରହୁଥିଲା, ଗଞ୍ଜାମ ଫଞ୍ଜାମ ଜିଲ୍ଲା ରହୁଥିଲା। କିନ୍ତୁ ଏପଟରେ ସିଧା ଯେତେବେଳେ ଆସୁଛି, ତା ଡାହାଣ ପଟରେ ବି ସମୁଦ୍ର ରହିଛି, ବାଁ ପଟରେ ବି ସମୁଦ୍ର ରହିଛି। କାରଣ ସମୁଦ୍ରରେ ଫ୍ରିକ୍ସନର ଏତେ ନଥାଏ, ଯେଉଁ ଘୂର୍ଣ୍ଣ ଏତାର ଯେଉଁ ଘର୍ଷଣଟା ଏତେ ନଥାଏ ପବନର, ସ୍ଥଳଭାଗରେ ତାର ଘର୍ଷଣଟା ଅଧିକ ରହୁଛି ବା ଫ୍ରିକ୍ସନଟା ଅଧିକ ରହୁଛି। ସେଥିପାଇଁ ସ୍ପିଡଟା ଅଧିକ ବଢ଼ିପାରେ। ସ୍ପିଡଟା କିନ୍ତୁ ତାର ରାଇଟ୍ ଉତ୍ତର ଦିଗରେ ରହିବ। ସାଇକ୍ଲୋନର ପଛ ଯଦି ପୁରୀ ଜିଲ୍ଲାରେ କ୍ରସ୍ କଲା, ସ୍ପିଡଟା ତାର ଅଧିକ ପୁରୀର ଯେଉଁ ନେକ୍ସଟ ପାର୍ଟ ରହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଭିନ୍ ଭଦ୍ରକର କିଛି ପାର୍ଟରେ ପବନର ପ୍ରଭାବ ପଡ଼ିବ। କିନ୍ତୁ ପୁରୀ ପାର୍ଟରେ ଦକ୍ଷିଣକୁ ଏତେ ପଡ଼ିବନି, ଯେଉଁ ଲୋକେସନରେ ଛୁଉଁଛି ସେଇ ଲୋକେସନରେ ତାର ପବନର ପ୍ରଭାବ ରହିବ। ଆଉ ଯେତେବେଳେ ଆମେ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଛୁଁ ଛୁଁ ସେ ଯେତେବେଳେ ରାଇଟ୍ ସାଇଡ୍ ଯିବ, ସେଥିପାଇଁ ସମୁଦ୍ର ଆଡ଼କୁ ସିଫ୍ଟ ହେଇଯିବ ଆଉ ସ୍ଥଳଭାଗରେ ଏତେ ପ୍ରଭାବ ପଡ଼ିବନି, ତାର ବର୍ଷାର ପ୍ରଭାବ ରହିବ।
ଏଇ ଯେଉଁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ଆର ପରିଧି କେତେ ରହିବ, ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
ପରିଧି 100 to 150 kilometre ଭିତରେ ସାଧାରଣତଃ ରହିଥାଏ। କିନ୍ତୁ ଗ୍ରାଜୁଆଲି ତାର ଯେଉଁ ଟଚ୍ କରିବ, ଧୀରେ ଧୀରେ ଆପଣ ଯେତେବେଳେ 100 କିଲୋମିଟର ଯାଉଛନ୍ତି, ସେଠି କମି କମିକି ଯିବ। ସେଣ୍ଟରରେ ଯାହା ଥିବ ତାର ଧୀରେ ଧୀରେ ଦୂରକୁ କମି କମିକା ଯିବ। ସେଥିପାଇଁ ଆମର ଯେଉଁ ରହୁଛି ଖୋର୍ଦ୍ଧା ଫୋର୍ଦ୍ଧା, ଭୁବନେଶ୍ୱର, ସେଠି ଯାହା ବର୍ଷାର ପ୍ରଭାବ ରହିବ, ପବନର ପ୍ରଭାବ ଏତେ ଅଧିକ ରହିବାର ସମ୍ଭାବନା କମ୍।
ପବନର ପ୍ରଭାବ ରହିବାର ସମ୍ଭାବନା କମ୍ ଅଛି। ଯେ ଆମେ ଯଦି ପାଣିପାଗ ବିଭାଗର ପୂର୍ବାନୁମାନକୁ ଦେଖିବା, ଏଇ ପୂର୍ବାନୁମାନରେ ଆପଣ ଭାବୁଛନ୍ତି କି ଯେ ଯେତେବେଳେ ଆସନ୍ତାକାଲି ଯେତେବେଳେ ବୁଲେଟିନ୍ ଜାରି ହେବ, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବ
ନା? ସେମାନେ ଯେଉଁ ବୁଲେଟିନ୍ ଯାଇଛି, ସେ ସମୁଦ୍ର ଭିତରେ ଦେଖେଇଛନ୍ତି ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଯାଉଛି। କାରଣ ଯଦି ୱେଷ୍ଟବେଙ୍ଗଲ ବାଂଲାଦେଶ ହେଉଛି, ବାଁ ପଟରେ ରହିବ ଆମର ଓଡ଼ିଶାର ଉପକୂଳ ହେଇଛି। ସେଥିପାଇଁ ରାଇଟ୍ ସାଇଡ଼ରେ ପ୍ରୋବ୍ଲେମଟା ଅଧିକ ରହିବ, କାରଣ ସେପଟରୁ ଆସୁଛି। କାରଣ ଏପଟରୁ ସ୍ଥଳଭାଗ ଯେତେବେଳେ ୱିଣ୍ଡଟା ଆସୁଛି, ସ୍ଥଳଭାଗରେ ବହୁତ ଗଛ, ପାହାଡ଼ ବିଭିନ୍ନ ପ୍ରକାର ରହୁଛନ୍ତି, ଫ୍ରିକ୍ସନର ଅଧିକା ରହିବ, ଯେଉଁଟାକି ୱିଣ୍ଡ ସ୍ପିଡ୍ କି କମେଇ ଦେବ। ସମୁଦ୍ର ପଟରୁ ଆଇଲେ ୱିଣ୍ଡ ସ୍ପିଡଟା ଅଧିକ ରହୁଛି, ସେଥିପାଇଁ ଯାହା ରହିବ ସମୁଦ୍ର ଭିତରେ ରହିବ, ଉପକୂଳ ପାଟରେ ଏତେ ପ୍ରଭାବ ରହିବନି। ଯଦିଓ ସେମାନେ ୱିଣ୍ଡ ସ୍ପିଡ୍ ଦେଉଛନ୍ତି, କାରଣ ସମୁଦ୍ର ଭିତରେ ଯାଉଛି ବୋଲି ସ୍ପିଡରେ ଅଧିକା ରହୁଛି।
ତ ଆମକୁ ସ୍ପଷ୍ଟ ହେବା ପାଇଁ ଆସନ୍ତା କାଲି ବା 7 7 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ବାତ୍ୟା ଆସୁଛି କୋଉଠି ଛୁଇଁବାର ସମ୍ଭାବନା ଅଛି।
କାଲି ସନ୍ଧ୍ୟା ବା 7 ତାରିଖ ସୁଦ୍ଧା ଛୁଉଁଛି, ସ୍ପିଡ୍ ରହୁଛି।
ନିଶ୍ଚିତ ଭାବରେ। ତେଣୁ ଏବେଠୁ ଭୟଭୀତ ହେବାର ସେମିତି ନିଶ୍ଚିତ ଭାବରେ।
କୌଣସି ଆତଙ୍କିତ ହେବାର
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହେବ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ତ ବାତ୍ୟା ଆସୁଛି, ଯେଉଁ ଖବର ଆସୁଛି, ସିଧାସଳଖ ଓଡ଼ିଶାକୁ ଛୁଇଁବ କି ନାହିଁ ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ କରାଯାଇପାରି ନାହିଁ। ବର୍ଷାର ସମ୍ଭାବନା ଅଛି ଓଡ଼ିଶାରେ। ଯଦି ପଶ୍ଚିମବଙ୍ଗ କି ବାଂଲାଦେଶ ଯାଉଛି, ତ ଓଡ଼ିଶାର ଉପକୂଳର କେତେକ ଜିଲ୍ଲାରେ ବର୍ଷା ମଧ୍ୟ ହେବାର ଅଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 7 ତାରିଖ ପର୍ଯ୍ୟନ୍ତ ଯେ ପାଣିପାଗ ବିଭାଗ ପ୍ରକୃତରେ କ'ଣ ସୂଚନା ଦେଉଛି ଏବଂ ଯେଉଁ ସୂଚନା ଆଧାରରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଯେଉଁ ଅଞ୍ଚଳ ଯଦି ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁବ, ତାହେଲେ ସେ ଅଞ୍ଚଳବାସୀ ମଧ୍ୟ ସେହି ହିସାବରେ ସତର୍କତା ଅବଲମ୍ବନ କରିବେ। ସମୟ ଶେଷ ହୋଇଛି। 9 PM prime time କରି ରଖୁଛୁ। ନମସ୍କାର।